ଆରେ ବ୍ରିଟିଶ ଅମଳ ରିଲିଫ କୋର୍ଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ବ୍ରିଟିଶ ଅମଳର ରିଲିଫ କୋର୍ଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ କଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦିନକୁ ଦିନ ତେଜୁଛି ଚାଷୀ ଆନ୍ଦୋଳନ। କେତେବେଳେ ଜଳସେଚନ ପାଇଁ ସମସ୍ୟା ତ କେତେବେଳେ ମଣ୍ଡିଜନିତ ସମସ୍ୟା, ଯାହାକୁ ନେଇ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଉଛି ଚାଷୀ। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସହଯୋଗ ଯୋଜନାର ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ କିଛି ଅସାଧୁ ପ୍ରଶାସନିକ ଅଧିକାରୀମାନେ ଏହା ଚାଷୀମାନଙ୍କ ପାଖରେ ପହଞ୍ଚାଇବା ବଦଳରେ ଆତ୍ମସାତ କରୁଥିବା ଦେଖାଯାଉଛି, ଯାହାକୁ ନେଇ ରଘୁନାଥପୁର ବ୍ଲକର ରାଢ଼ଙ୍ଗ ପଞ୍ଚାୟତର ଶତାଧିକ ଚାଷୀ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ସହିତ ନିଜର ଦାବି ଉପସ୍ଥାପନା କରିଛନ୍ତି। ମୁଖ୍ୟତଃ ଗତ ଲଘୁଚାପ ଜନିତ ବର୍ଷାରେ 300ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଲକ୍ଷାଧିକ ଟଙ୍କା ଚାଷୀ କ୍ଷତି ସହିଥିବା ବେଳେ ପ୍ରଶାସନ ଏହା ଉପରେ ଦୃଷ୍ଟି ନ ପକାଇବା ସହିତ ଏହାର ସ୍ଥାୟୀ ପ୍ରତିକାର ନ କରିବା ଫଳରେ ଲଗାତାର 8 ବର୍ଷ ଧରି ଏଭଳି କ୍ଷତି ସହୁଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଏସବୁର ସମସ୍ୟାର ସମାଧାନ କରିବା ନିମନ୍ତେ ଆଜି ରାଢ଼ଙ୍ଗ ପଞ୍ଚାୟତର ଶତାଧିକ ଚାଷୀମାନେ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଚାଷୀମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଦେବୀ ପ୍ରସାଦ ମହାରଣା, ଘର ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ପଞ୍ଚାୟତ। ଆପଣ ଜାଣିଛନ୍ତି, ଗତ 13 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି ଏବଂ ରାଢ଼ଙ୍ଗ ଅଞ୍ଚଳ ଗୋଟେ ଖାଲୁଆ ଅଞ୍ଚଳ। ପ୍ରତିବର୍ଷ ରାଢ଼ଙ୍ଗ ଜମିରେ ଧାନ ଜମିରେ ପାଣି ଜମିକି ରୁହେ। ଏ ବର୍ଷ ମଧ୍ୟ ଧାନ ଜମି ଉପରେ 5 ଫୁଟ 6 ଫୁଟ ପାଣି ଜମିକିରି ରହିଛି। ବିଗତ ଦିନମାନଙ୍କରେ ଏଇ ଯେଉଁ ଚାଷୀ ସମସ୍ୟା, ୟାକୁ ମଧ୍ୟ ଆମେ ଲିଖିତ ଆକାରରେ ସରକାରୀ ଅଧିକାରୀ କର୍ମଚାରୀମାନଙ୍କ ଆଗରେ ଅଭିଯୋଗ କରିଛୁ, ଅନେକ ବାର ଅଭିଯୋଗ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି ସମସ୍ୟାର ସମାଧାନ କରିବା ପାଇଁ ଏମାନଙ୍କ ପାଖରେ ସେତିକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏମାନେ ନେଉନାହାନ୍ତି। ଏବଂ ରାଢ଼ଙ୍ଗ ଚାଷୀ ଆଜି ଯେଉଁମାନେ ରାଜରାସ୍ତା ଉପରକୁ ଆସିଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଶହ ଶହ ଏକର ରାଢ଼ଙ୍ଗ ପଞ୍ଚାୟତର ରାଢ଼ଙ୍ଗ, କଳିଙ୍ଗା, ଜିରା, କରିମୁଲ ଗ୍ରାମର ଶହ ଶହ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଜଳ ନିଷ୍କାସନ ଆମର ମୁଖ୍ୟ ଦାବି ରହିଛି। ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବା, ବ୍ରିଟିଶ ଅମଳର ଯେଉଁ ରିଲିଫ କୋଡ୍ ତାକୁ ସଂଶୋଧନ କରିକିରି ଉପଯୁକ୍ତ ସହାୟତା ପ୍ରଦାନ କରନ୍ତୁ, ଏଇଟା ଆମର ଦାବି ରହିଛି। ଏବଂ କେବଳ ରାଢ଼ଙ୍ଗ ପଞ୍ଚାୟତ ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲାରେ ନଳ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ ଏବଂ ଖରାଦିନ ପାଇଁ ଉଠା ଜଳସେଚନର ବ୍ୟବସ୍ଥା ମଧ୍ୟ କରାଯାଉ। ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ଟିକେ ସହାୟତା ପ୍ରଦାନ କରାଯାଉ ସରକାରୀ ସ୍ତରରେ। ଏହିସବୁ ଦାବିକୁ ନେଇକରି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି କେବଳ ସୂଚନା ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କୁ। ତାଙ୍କର ଯଦି ନିଦ ନ ଭାଙ୍ଗେ, ଆଜି ଯଦି ସେମାନେ ଇନକ୍ୱାରି କରିବା ପାଇଁ ନ ପଠାନ୍ତି, ତାହେଲେ ଆମେ ଏଠି ଧାରଣା ଦେବୁ, ସତ୍ୟାଗ୍ରହ ଦେବୁ। ଦରକାର ପଡ଼ିଲେ ଯେଉଁ ଚାଷୀମାନେ ଆସୁଛନ୍ତି, ତାଙ୍କ ଘର ପିଲା ଛୁଆ ସ୍ତ୍ରୀ ସମସ୍ତେ ଆସିବେ, ଏଇଠି ରୋଷେଇବାସ କରିକି ବସିବୁ, ଧାରଣା ଦେବୁ, ସତ୍ୟାଗ୍ରହ ଚାଲିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।